ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ିଛନ୍ତି ଆମ ସାଥିରେ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ିଛନ୍ତି। ଆଲୋକ, ଏବେ ଆମେ ଶୁଣିଥିଲେ ବିନୀତ ଅଗ୍ରୱାଲ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା କି ହରିୟାଣା ପୋଲିସ ସହିତ ପୁରୀ ପୋଲିସ ପୁରା ବିଲକୁଲ ସଂଯୋଗରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି, ଯାହା ବି ତଥ୍ୟ ଯେଉଁ ତଦନ୍ତ କରାଯାଉଛି ସେ ନେଇ ମଧ୍ୟ ସେୟାର କରାଯାଉଛି। କିନ୍ତୁ କଥା ଉଠୁଛି କି ଏବେ ପ୍ରିୟଙ୍କାଙ୍କର ଯେଉଁ ସ୍ପଷ୍ଟୀକରଣ, ତାଙ୍କ ଷ୍ଟୋରିରେ ଯେଉଁ ଇନଷ୍ଟାଗ୍ରାମ ଷ୍ଟୋରିରେ ଯେଉଁ ସ୍ପଷ୍ଟୀକରଣ କି ସେ ଜାଣିନଥିଲେ ଜ୍ୟୋତିଙ୍କ ବିଷୟରେ କି ସେ ଏମିତି ଗୁପ୍ତଚୋରି କରୁଛନ୍ତି, ଯଦି ଜାଣିଥାନ୍ତେ ତାଙ୍କ ସହିତ ବନ୍ଧୁତା କରିନଥାନ୍ତେ। ବଟ୍ ଏଇ ଯେଉଁ ସିଚୁଏସନରେ ପ୍ରିୟଙ୍କାଙ୍କର ଇଏ କଥା କେତେ ଦୂର ମାନେ ସତ ବା ଆକୁ କେତେ ଦୂର ଗ୍ରହଣ କରାଯାଇପାରେ? ସିରିୟସଲି ସେ ଜାଣିନଥିଲେ ନା ପ୍ରକୃତରେ ଆ ପଛରେ ବି ଆଉ କିଛି କାରଣ ରହିଛି ଯାହାକି ମାନେ ଯାହା ଦେଖାଯାଉଛି ତା ରିଅଲରେ ନୁହେଁ?
ନିଶ୍ଚିତ ନୀଳିମା, ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ନିହାତି ଭାବରେ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଜାଣିବାକୁ ବି ଉଙ୍କି ମାରୁଛି। ବାସ୍ତବରେ ପ୍ରିୟଙ୍କା ସେନାପତି ତାଙ୍କର ସୋସିଆଲ ମିଡିଆରେ ଯାହା ପୋଷ୍ଟ କରିଛନ୍ତି, ବାସ୍ତବରେ ସେ ଜାଣିଥିଲେ ନା ଜାଣିନଥିଲେ, ଏଇଟା ତ ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ପୁରୀ ପୋଲିସର ଉତ୍ତର ଥିଲା, ପୁରୀ ଏସ୍ପି ବିନୀତ ଅଗ୍ରୱାଲ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ, ପ୍ରତ୍ୟେକଟି ଦିଗକୁ ନେଇ ତନ୍ନ ତନ୍ନ କରି ତଦନ୍ତ ଚାଲିଛି ଏବଂ ପ୍ରିୟଙ୍କା ସେନାପତି ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚିଛି, ପ୍ରିୟଙ୍କା ସେନାପତିଙ୍କ ଘରେ ପୁରୀ ସିଟି ଡିଏସ୍ପି ଅଧିକ ତଦନ୍ତ ପାଇଁ ପହଞ୍ଚୁଛନ୍ତି। ପୁରା ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ ଅର୍ଗସ ହାତରେ ଲାଗିଛି, ଆମେ ସେ ଭିଜୁଆଲ ମଧ୍ୟ ଦେଖାଉଛୁ। ପ୍ରିୟଙ୍କା ସେନାପତିଙ୍କ ଘରେ ପୁରୀ ସିଟି ଡିଏସ୍ପି ଏବଂ ପୁରୀ ପୋଲିସର ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ଯାଇଛନ୍ତି, ତନ୍ନ ତନ୍ନ କରି ଜେରା ଚାଲିଛି ପ୍ରିୟଙ୍କା ସେନାପତିଙ୍କୁ, ଯାହା କିଛି ସମୟ ପୂର୍ବରୁ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଆମକୁ ପ୍ରତିକ୍ରିୟା ଦେଉଥିଲେ। ପ୍ରତ୍ୟେକଟି ଦିଗକୁ ନେଇ ତଦନ୍ତ ହେବ। ଏବଂ ଆପଣ ଯେଉଁ କଥା କହୁଥିଲେ, ଜ୍ୟୋତି ମାଲହୋତ୍ରା ଯେହେତୁ ଗିରଫ ହୋଇଛନ୍ତି, ହରିୟାଣା ପୋଲିସ ସହିତ ପୁରୀ ପୋଲିସ ଯୋଗାଯୋଗରେ ରହିଛି। କିଭଳି ଭାବରେ ଘଟଣା, କେତେ ଦୂର ଏ ଘଟଣାର ସମ୍ବେଦନଶୀଳ ରହିଛି, ବାସ୍ତବରେ ଯେତେବେଳେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ଅନେକ ଜାଗାକୁ ସେ ରେକି କରିନାହାନ୍ତି ତ? କାରଣ ଅନେକ ଫଟୋ ଦେଖନ୍ତୁ ତାଙ୍କର ଭାଇରାଲ ହେଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡରେ ସେ ମୁଣ୍ଡିଆ ମାରୁଛନ୍ତି, ପତିତ ପାବନକୁ ଚାହିଁକିରି ପ୍ରଭୁ ନୀଳଚକ୍ରଙ୍କୁ ଚାହିଁ ମୁଣ୍ଡିଆ ମାରୁଛନ୍ତି। ସେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ତ? ପ୍ରିୟଙ୍କା ସେନାପତି ଯିଏ ରହିଛନ୍ତି ପୁରୀର ଜଣେ ଯୁବକ, ତାଙ୍କ ସହିତ କିଭଳି ଆଙ୍କର ଯୋଗାଯୋଗ ହେଲା, ଏସବୁର ଉତ୍ତର ପୁରୀ ପୋଲିସ ହିଁ ତଦନ୍ତ ଭାବରେ ଦେବ। କିନ୍ତୁ ପ୍ରିୟଙ୍କା ସେନାପତିଙ୍କର ବାପାଙ୍କର ଯାହା, ରାଜକିଶୋର ସେନାପତିଙ୍କର ଯାହା ପ୍ରତିକ୍ରିୟା ଥିଲା, ପ୍ରିୟଙ୍କା ସେନାପତି ଯେହେତୁ ଜଣେ ୟୁଟ୍ୟୁବର ଏବଂ ଜ୍ୟୋତି ମାଲହୋତ୍ରା ଜଣେ ୟୁଟ୍ୟୁବର, ତାଙ୍କର ସେଇ ଅନଲାଇନ୍ ମାଧ୍ୟମରେ ବନ୍ଧୁତ୍ୱ ହୋଇଥିଲା। ଏବଂ ଯେତେବେଳେ ଯିଏ ଜାଣିବାକୁ ପାରିଲେ, ଅର୍ଥାତ୍ ପ୍ରିୟଙ୍କା ସେନାପତି ଜାଣିବାକୁ ପାଇଲେ ଯେ ଜ୍ୟୋତି ମହାପାତ୍ର ଗତକାଲି ଗିରଫ ହୋଇଛନ୍ତି, ସେ ସାଙ୍ଗେ ସାଙ୍ଗେ ମଧ୍ୟ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ଯେହେତୁ ସେ ଜାଣିନଥିଲେ ଏବଂ ଜାଣିଥିଲେ ତାଙ୍କ ସହିତ ସିଏ ଯୋଗାଯୋଗ କରିନଥାନ୍ତେ, କିନ୍ତୁ ପୂର୍ଣ୍ଣ ସହଯୋଗ ସିଏ ପୋଲିସକୁ କରିବେ ବୋଲି ମଧ୍ୟ ପ୍ରିୟଙ୍କା ସେନାପତି ଗତକାଲି ସାମାଜିକ ଗଣମାଧ୍ୟମ।
କିନ୍ତୁ ଆଲୋକ, ଏଇଠି ଅନେକ ପ୍ରଶ୍ନ ଉଠୁଛି। କଥା ହଉଛି ଏଇ ଜାଗାରେ ହିଁ ଅନେକ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ବନ୍ଧୁତା କାହା ସହିତ ବି ହେଇପାରେ, ମାନେ ଯୋଉ କୁହାଯାଏ କି ପୃଥିବୀଟା ହେଉଛି କମଳା ଲେମ୍ବୁ ପରି ଗୋଲ, ତେଣୁ ଆମେ କାହା ସହିତ ପର୍ଟିକୁଲାରଲି ଇଏ 21st ସେଞ୍ଚୁରୀରେ ସମସ୍ତେ ସମସ୍ତଙ୍କ ସହିତ କନେକ୍ଟ ହେବା ପାଇଁ ସୋସିଆଲ ମିଡ଼ିଆ ହେଉଛି ଗୋଟେ ମାଧ୍ୟମ, is fact. ଠିକ୍ ଅଛି, ମୁଁ ବି ଯଦି କେଉଁ ଜାଗାକୁ ଯାଉଛି, ମୋର ଯଦି କୌଣସି ବନ୍ଧୁ ଅଛି, ଅଫକୋର୍ସ ସେ ମୋତେ ସେ ଜାଗା ବିଷୟରେ ଡିଟେଲ୍ସ ଦେବ, ସୋ that କି ମୋତେ ଇଜି ହେବ ଟ୍ରାଭେଲ୍ କରିବା ପାଇଁ ବା ସେ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। କଥା ଉଠୁଛି ଜ୍ୟୋତି ପୁରୀ ଆସିବା ବୁଲିବା ଯେତିକି ମାନେ ଗୁରୁତ୍ୱ ରଖୁଛି, ତାଠୁ ଗୁରୁତ୍ୱ ରଖୁଛି ପ୍ରିୟଙ୍କାଙ୍କର କର୍ତ୍ତାରପୁର ଯିବା। ପ୍ରିୟଙ୍କାଙ୍କୁ କ'ଣ ଆଉ କୌଣସି ଜାଗା ମିଳିଲାନି ଯେ ସେ ପାକିସ୍ତାନ ପଳେଇଲେ, କର୍ତ୍ତାରପୁର ପଳେଇଲେ ସିଧା ସେଠି ଏକ୍ସପ୍ଲୋର କରିବା ପାଇଁ? ଦୋ ଆମେ ଜାଣିଛେ କି ପାକିସ୍ତାନ ସହିତ ଭାରତର ସମ୍ପର୍କ କ'ଣ, କେଉଁ ଫେଜ୍ ଦେଇକି ଦୁଇ ଦେଶର ସମ୍ପର୍କ ଯାଉଛି, ସେ କଣ୍ଟ୍ରି ଆମ ପାଇଁ କେତେ ସେଫ୍ କି ନାହିଁ, ସେଠି ଯାଇ ମାନେ ମୁଣ୍ଡରେ ଓଢ଼ଣା ପକେଇ କର୍ତ୍ତାରପୁର ବୁଲିବା, ସେଇଟା ହିଁ ସମସ୍ତଙ୍କ ମନକୁ ଖଟକୁଛି କି କ'ଣ ଇଣ୍ଡିଆରେ କୌଣସି ଜାଗା ନଥିଲା, ଆଉ କୌଣସି ଜାଗା ଏକ୍ସପ୍ଲୋର କରିପାରୁନଥିଲେ ଯେ ସିଧାସଳଖ ପ୍ରିୟଙ୍କା ପଳେଇଗଲେ କର୍ତ୍ତାରପୁର? ସେଇ ଗୋଟିଏ ଘଟଣା ହିଁ ବର୍ତ୍ତମାନ ସ୍ପଷ୍ଟୀକରଣ ସମସ୍ତେ ମାଗୁଛନ୍ତି।
ନିଶ୍ଚିତ ନୀଳିମା, ଏଇ ଘଟଣାଟି ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। ପ୍ରିୟଙ୍କା ସେନାପତିଙ୍କୁ କ'ଣ ଭାରତରେ କିମ୍ବା ଭାରତ ବାହାରେ ଆଉ କୌଣସି ଜାଗା ମିଳିଲାନି? ସମସ୍ତେ ଯେତେବେଳେ ଜାଣିଛନ୍ତି ଭାରତ ସହିତ ପାକିସ୍ତାନର ତିକ୍ତତା ରହିଛି, କେଉଁ ପରିସ୍ଥିତିରେ ସେ ଯାଇଥିଲେ, କର୍ତ୍ତାରପୁର ଯାଇଥିଲେ, ପାକିସ୍ତାନ ଯାଇଥିଲେ ଏବଂ ପାକିସ୍ତାନରେ ଯାଇ ଭିଡ଼ିଓ ଉତ୍ତୋଳନ କରିକି ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ନିଶ୍ଚିତ ତାଙ୍କ ବାପାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ଆଣିଥିଲୁ, ତାଙ୍କ ବାପା ମଧ୍ୟ ସିଧାସଳଖ କହିଥିଲେ, ଯେହେତୁ ସିଏ ଜଣେ ୟୁଟ୍ୟୁବର ସେଥିପାଇଁ ସିଏ ବୁଲିବାକୁ ଯାଇଥିଲେ। ପୂର୍ବରୁ ମଧ୍ୟ ପ୍ରିୟଙ୍କା ସେନାପତି ତାଙ୍କ ବାପାଙ୍କ ସହିତ ଫ୍ୟାମିଲି ସହିତ ଶ୍ରୀଲଙ୍କା ଯାଇଥିଲେ। କିନ୍ତୁ ଯେତେବେଳେ ଆମେ ବାରମ୍ବାର ପ୍ରଶ୍ନ କରିଥିଲୁ ଆପଣ କିଭଳି ଭାବରେ ତାଙ୍କୁ କତାର ଯିବାକୁ ପରମିଶନ ଦେଇଥିଲେ, ଅନୁମତି ଦେଇଥିଲେ, ତାଙ୍କ ବାପାଙ୍କର ଗୋଟିଏ ଉତ୍ତର ଆସିଥିଲା, ସରକାର ତ ପରମିଶନ ଦେଇଥିଲେ, ଭିସା ତ କରିଥିଲେ, ଆମେ ଏଥର କ'ଣ କରିପାରିବୁ, ଝିଅ ଚାହିଁଥିଲା ଯିବାକୁ, ସେଥିପାଇଁ ଆମେ ଝିଅକୁ ଛାଡ଼ିଥିଲୁ। ତ ମୋଟାମୋଟି ଭାବରେ ସବିଶ। କିନ୍ତୁ ବଡ଼ ପ୍ରଶ୍ନ ନୀଳିମା, ଜ୍ୟୋତି ମାଲହୋତ୍ରା ଯଦି ପୁରୀ ଆସିଥିଲେ, ପୁରୀ ବିଷୟରେ କୌଣସି ତଥ୍ୟ ପ୍ରିୟଙ୍କା ସେନାପତିଙ୍କ ଠାରୁ ସେ ନେଇନାହାନ୍ତି ତ? କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିବା କଥା ଗୁଇନ୍ଦା ବିଭାଗ ପୂର୍ବରୁ ବାରମ୍ବାର ସତର୍କ କରିଛି। ଶ୍ରୀମନ୍ଦିର ଭିତରକୁ ସିଏ ଯାଇନାହାନ୍ତି ତ? ଶ୍ରୀମନ୍ଦିର ଭିତରେ ସେ ରେକି କରିନାହାନ୍ତି ତ?
ପୁରୀ ସହରରେ ସେ ରେକି କରିନାହାନ୍ତି ତ? ପୁରା ବିସ୍ତୃତ ଭାବରେ ଡାଇଗ୍ରାମକୁ ସିଏ ଚିହ୍ନଟ କରିନାହାନ୍ତି ତ? ପ୍ରିୟଙ୍କା ସେନାପତି ତାଙ୍କୁ କୌଣସି ତଥ୍ୟ ଦେଇନାହାନ୍ତି ତ? ଅର୍ଥାତ୍ ଆମେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଜ୍ୟୋତି ମାଲହୋତ୍ରାଙ୍କ ପାଖରେ ଏମିତି କୌଣସି ଭାରତ ବିଷୟରେ ତଥ୍ୟ ଥିବ ଯାହାକି ସିଏ ଯଦି ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ଦେଇଥାଇ ପାରନ୍ତି, ତ ଏ ବିଷୟରେ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକ ରହିଛି। ଜ୍ୟୋତି ମାଲହୋତ୍ରାଙ୍କ ଠାରୁ, ଯେହେତୁ ଜ୍ୟୋତି ମାଲହୋତ୍ରାଙ୍କର ସହିତ ପ୍ରିୟଙ୍କା ସେନାପତି ଜଣେ ଭଲ ଘନିଷ୍ଠ ବନ୍ଧୁ ହୋଇଥିଲେ ଅନଲାଇନ୍ ଜରିଆରେ ୟୁଟ୍ୟୁବର ହିସାବରେ, ଏବଂ ବାରମ୍ବାର ଭିଡ଼ିଓ ଚାଟ୍ର ଫଟୋ ମଧ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଭିଡ଼ିଓ ଚାଟ୍ ମଧ୍ୟ କରିଛନ୍ତି, ଭିଡ଼ିଓ କଲିଂ ମଧ୍ୟ କରିଛନ୍ତି। ତ ଜ୍ୟୋତି ମାଲହୋତ୍ରାଙ୍କ ଠାରୁ କିଛି ତଥ୍ୟ ପ୍ରିୟଙ୍କା ସେନାପତି ନେଇନାହାନ୍ତି ତ? ପ୍ରିୟଙ୍କା ସେନାପତିଙ୍କ ଠାରୁ କିଛି ତଥ୍ୟ ଜ୍ୟୋତି ମାଲହୋତ୍ରା ନେଇନାହାନ୍ତି ତ?
ଓକେ, ଏଠି ରେକି କରିବା, ତଥ୍ୟ ଆଦାନ ପ୍ରଦାନ କରିବା, କାରଣ ଆମେ ଯେବେଠାରୁ ଯଦି ଆମେ କହିବା କି ପହଲଗାମ ଇସ୍ୟୁ ହେଲାଣି, ତାପରଠାରୁ ଅପରେସନ ସିନ୍ଦୁର, ଏବଂ ସବୁବେଳେ ଆମେ ମଧ୍ୟ କହି ଆସୁଛେ କି ପୁରୀ ସବୁବେଳେ ବିଦେଶୀ ଆକ୍ରମଣର ଟାର୍ଗେଟରେ, ଆଉ ପର୍ଟିକୁଲାରଲି ମହାପ୍ରଭୁ ଏବଂ କହିବାକୁ ଗଲେ ଜଗନ୍ନାଥ ମନ୍ଦିର ବା ଶ୍ରୀକ୍ଷେତ୍ର କଥା କହୁଛେ।
ଏ ପ୍ରତ୍ୟେକଟି ଦିଗ।
ତା ସହିତ ଓଡ଼ିଶାର ଆଉ ଗୋଟେ ଜାଗା ଯଦି ଆମେ କହିବା, ତା ହେଉଛି ଡିଆରଡିଓ, ପ୍ରତିରକ୍ଷା ପ୍ରତିଷ୍ଠାନ, ଏବଂ କୋଷ୍ଟାଲ ଯେଉଁ ରହିଛି ଏରିଆ ବା ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁଥିପାଇଁକା ଆମେ ଯଦି କହିବା ତଟରକ୍ଷୀ ବାହିନୀକୁ ବେଶ ଆଲର୍ଟ କରାଯାଇଥିଲା। କିନ୍ତୁ କଥା ଉଠୁଛି କି 4 ମାସ ପୂର୍ବରୁ ତ ଭାରତ ସହିତ ପାକିସ୍ତାନର କୌଣସି ସମ୍ପର୍କ ଭଲ ନଥିଲା। 4 ମାସ କ'ଣ, ଯଦି 4 ବର୍ଷ ପୂର୍ବକୁ ବି ପଳେଇବା, ଭାରତ ସହିତ ପାକିସ୍ତାନ ସେମିତି କୌଣସି ଭଲ ସମ୍ପର୍କ ନଥିଲା। ତେଣୁ କେଉଁ ଗ୍ରାଉଣ୍ଡରେ ଯଦି ରାଜକିଶୋରଙ୍କ କଥାକୁ ଧରାଯାଏ, ସରକାର ତ ଅନୁମତି ଦେଲେ, ଆମେ କେମିତି ଝିଅକୁ ମନା କରିବୁ, ବା ଝିଅ ତ କହିଲେ ଆମେ ଛାଡ଼ିଲୁ। ତେଣୁ ଇଏ କଥା ଉଠୁଛି ତଥ୍ୟ ଆଦାନ ପ୍ରଦାନ। ଆମ ସହିତ କର୍ଣ୍ଣେଲ ପ୍ରଭାତ ପଣ୍ଡା ବି ଯୋଡ଼ିଛନ୍ତି। କର୍ଣ୍ଣେଲ ପଣ୍ଡା, ଆପଣ ଏ ଘଟଣା ବିଷୟରେ ନିଶ୍ଚିତ ଭାବରେ ସବିଶେଷ ଜାଣିସାରିଥିବେ କି ବର୍ତ୍ତମାନ ବେଶ ଚର୍ଚ୍ଚାରେ ପୁରୀର ଇଏ ଝିଅ ପ୍ରିୟଙ୍କା ସେନାପତି ଏବଂ ହରିୟାଣାର ଇଏ ଜ୍ୟୋତି ମାଲ୍ହୋତ୍ରା, ଯାହାଙ୍କୁ ଏଜେଣ୍ଟ ଗୁପ୍ତଚରୀ ହିସାବରେ କାମ କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଲିଙ୍କ ବର୍ତ୍ତମାନ ପୁରୀ ଯାଏଁ ଆସିଲାଣି। ଯଦି ଗୋଟେ ଇଫ୍ ବଟ୍ ସପୋଜରେ ବି ଚାଲନ୍ତୁ, ପ୍ରିୟଙ୍କା ମନ୍ଦିରର ବିଷୟରେ, ଢାଞ୍ଚା ବିଷୟରେ ଯଦିଓ ବହୁତ ଅଫିସିଆଲି ତଥ୍ୟ ଦେଇନଥିବେ, କିନ୍ତୁ ପୁରୀର ଝିଅ ହିସାବରେ ଯେତିକି ବି ଜାଣିଛନ୍ତି ଦେବା ପାଇଁ, ଏତିକି ସଫିସିଏଣ୍ଟ କି ଗୋଟେ ଗୁପ୍ତଚରୀକୁ ବା କୌଣସି ଶତ୍ରୁ ରାଷ୍ଟ୍ରକୁ ଗୋଟେ ମାନେ ଶ୍ରୀକ୍ଷେତ୍ର ଉପରେ ଆକ୍ରମଣ କରିବା ପାଇଁ ବା ଟାର୍ଗେଟରେ ଶ୍ରୀମନ୍ଦିରକୁ ଆଣିବା ପାଇଁ? କର୍ଣ୍ଣେଲ ପଣ୍ଡା, ଇଏ କେତେ ଦୂର ଚିନ୍ତାଜନକ ବିଷୟ?
ଶୁଣନ୍ତୁ, ଏଥିରେ ଆପଣ ବିଲକୁଲ କହିପାରିବେନି କି ଆମର 4 ବର୍ଷ ପରେ ଭଲ ଥିଲା କି 40 ବର୍ଷ ପରେ ଭଲ ଥିଲା। ପାକିସ୍ତାନ ସାଙ୍ଗେ କେବେ ଭଲ ନଥିଲା, କେବେ ଭଲ ରହିବନି।
ନା, ମୁଁ ଏକ୍ଜାକ୍ଟଲି ସେଇ କଥା କହିଲି, ପୂର୍ବରୁ କେବେ ନଥିଲା ଆମର ସମ୍ପର୍କ ଭଲ। କଥା 4 ମାସର କି 4 ବର୍ଷର ନୁହେଁ, କେମିତି ଗଲେ ସେଇଟା ହିଁ ପ୍ରଶ୍ନ।
ଭଲ ବିଲକୁଲ, ହଁ, ପୁରା ଆମର ବିଲକୁଲ ଭଲ ନଥିଲା ଏକଦମ। ଆମର ସେଟା ଗୋଟେ ଆଡଭର୍ସ ନେସନ, ଆଉ ଆଡଭର୍ସ ନେସନକୁ ଆମେ ଆଡଭର୍ସ ହିସାବରେ ଦେଖିବା। They will never think of good of ourself. ଆଉ ହନି ଟ୍ରାପ୍ କରିବାର ତାଙ୍କର ଲକ୍ଷ୍ୟ ଏକ। ଦୁଇ ନମ୍ବର, ଆଜିକାଲି ୟୁଥ୍ ଅଛନ୍ତି ପ୍ରାୟ 65 to 70%, ସେମାନେ ଜାଗୃତ ହେବା କଥା। ସୋସିଆଲ ମିଡିଆରେ ବିଲକୁଲ ଫ୍ରେଣ୍ଡସିପ ଆଉ ଇଏ ସେ not only for their welfare but also for the nation's welfare, ସେମାନେ ବିଲକୁଲ ଓକେ ଦେବା କଥା ନୁହଁ। ଦୁଇ। ତିନି ନମ୍ବର, ସେମାନେ ଦେଖୁଛନ୍ତି କଣ ହଉଛି ୟୁପିରେ, ଗୋଟେ ସେ ସୀମା ହାଇଦର, ତାପରେ ଆଉ କୋଉ ଜାଗାରେ ଗୋଟେ ରାନା। ତ everywhere there is foreign connection, something is happening, especially with our this Pakistan. ତ ସେ ଯୋଉ ଝିଅଟା ଥିଲା, ସେ ଝିଅ, most I am thinking, I interact with lot of youth, ମୁଁ ଦେଖୁଛି କି ଇଜି ମନି କେମିତି ମିଳିଯିବ। ସେ ମଲହୋତ୍ରା ତା ସାଙ୍ଗରେ another reel and Facebook and Facebook friends and this and that and exchange and various WhatsApp is Senapati. ଘର ସାଙ୍ଗେ ଲିଙ୍କ ନାହିଁ, କ୍ଲୋଜ ଡୋରରେ ସେମାନେ କରୁଛନ୍ତି।
ନାଇଁ, ସବୁଠୁ ବଡ଼ କଥା ହେଉଛି କର୍ଣ୍ଣେଲ ପଣ୍ଡା, ଦେଖନ୍ତୁ, ଗୋଟେ ମାନେ ୟୁବା ହିସାବରେ ଭାରତର ଭବିଷ୍ୟତ ଆମେ ମାନେ ଏମାନଙ୍କୁ ଆମେ କହିବା ଯଦି ଭାରତର ଭବିଷ୍ୟତ ମାନେ ଗୋଟେ ମାନେ ରେସ୍ପନ୍ସିବଲ ସିଟିଜେନ ହିସାବରେ ଆମର ପଡ଼ୋଶୀ ରାଷ୍ଟ୍ର ସହିତ ଆମ ଦେଶର ସମ୍ପର୍କ କ'ଣ, ମୋତେ ଲାଗୁଛି ମାନେ ପ୍ରିୟଙ୍କାଙ୍କୁ ଦେଖିଲା ପରେ ବା ପ୍ରିୟଙ୍କାଙ୍କ ବୟସ ଜାଣିଲା ପରେ ନିହାତି ଭାବରେ ସେ ସେତିକି ଅବଗତ। ତ କେମିତି ଆମେ ସେ ଜାଗାକୁ ଯାଇ ତାର କଲଚର ହଉ, ତାର ମାନେ ହେରିଟେଜ ହଉ, ତାର ଖାଇବା ପିଇବା ହଉ, ଖାନ ପାନ, ମାନେ ପାକିସ୍ତାନ ଭଲ ବୋଲି ପାଟିରୁ ବାହାରିବା ବା କହିବା, ଏଇଟା କେତେ ଦୂର ଗ୍ରହଣୀୟ?
ୟେସ୍, ଏକଦମ ବିଲକୁଲ ନୁହଁ, because the problem is, ମୁଁ କାଲି ଆମର ସମ୍ବଲପୁର, ପରଦିନ ଆମର ଅନରେବଲ ୟୁନିୟନ ମିନିଷ୍ଟର, ଆମର ଏମପି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଡେପୁଟି ସିଏମ ଇଏ କନକବର୍ଦ୍ଧନ ସିଂ ଜି ବି ଆସିଥିଲେ, ସିଂଦେଓ ଆସିଥିଲେ, ଆଉ ତାପରେ ରବି ନାୟକ ବି ଥିଲେ, ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ମୁଁ ସେଠି ଥିଲି। I was trying to tell the youth, the NCC, କି ଆପଣଙ୍କୁ ଡେଭଲପ କରିବାକୁ ପଡିବ। Like Israel, you have to develop a attitude challenging, and I am not telling hatredness. I am not a warmonger or a hatred. I am a soldier. You have to say when the time comes, Bharat Jindabad, Hamesha Jindabad. And if there is Murdabad, ସେ ଯଦି ଆମର ପହଲଗାମ କରୁଛି, ଇଏ କରୁଛି, ସେ କରୁଛି, ଆଉ 2 lakhs କୁ ରେପ୍ କରି କରି ଇଷ୍ଟ ପାକିସ୍ତାନ ତା ନିଜ ଲୋକକୁ ଛାଡୁନି, ବାଲୁଚିସ୍ତାନକୁ ଛାଡୁନି, ପୁରା ଦେଖେଇବା କଥା ଏମାନଙ୍କୁ କି ପାକିସ୍ତାନ ଭଳିଆ ନେସନ ମୁର୍ଦାବାଦ, ଦେ ଆର୍ ଅଲୱେଜ ମୁର୍ଦାବାଦ, ଟେରୋରିଜମ is ମୁର୍ଦାବାଦ, ପାକିସ୍ତାନ is ମୁର୍ଦାବାଦ। ତାର ସାଙ୍ଗେ ଆମର ଯୁଦ୍ଧ ଚାଲିଛି, ୟା ଯୁଦ୍ଧ ଆଗରୁ ବି ଚାଲିଛି, 71ରେ ପ୍ରକ୍ସି ୱାର ଚାଲିଛି। ଦେ ଆର୍ ଅଲୱେଜ ଆୱାର ମୁର୍ଦାବାଦ। ଆମେ ପୁରା ଏ ଜିନିଷକୁ ଆମର ୟୁଥକୁ ଅବଗତ କରିବା କଥା କି what is the problem, our youth are not understanding 71, our youth are
Colonel Panda, ଇଏ ତ ଏମିତି ପରିସ୍ଥିତି ହେଇଗଲା ସତେ ଯେମିତି ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଦେଖି ଆପଣ ଡାକିଲେ ଏବଂ ସେ ଚକୋଲେଟ୍ ଲୋଭରେ ପଳେଇଗଲା। ଆପଣଙ୍କ ସହିତ ଜଣଙ୍କର ବନ୍ଧୁତା ହେଲା, ସେ ଆପଣଙ୍କୁ ମାନେ ପାକିସ୍ତାନ ବୁଲିବା ପାଇଁ ଡାକିଲା, ଆପଣ ସିଧାସଳଖ ଭିଜା ମାନେ ଚେକ୍ କଲେ ଏବଂ କର୍ତ୍ତାରପୁର ପଳେଇଲେ ଏବଂ ସେଠି ବୁଲିଲେ, ସେଠାକାର ପୁରାପୁରି ପ୍ରଶଂସା ଗାଇଲେ।
Yes, because ମାନେ ପାକିସ୍ତାନ ଭଳି ଗୋଟେ ପାକିସ୍ତାନିଜମ ଗୋଟେ ହେବାର କଥା। ପାକିସ୍ତାନିଜମ ମୁଁ କହୁଛି ଥରକୁ ଥର, ସେଇଟା କୋଉଠି, ସେଇଟା କୁଆଡେ ଗଲା? That Pakistanism we have to understand, like nationalism, socialism, communism, capitalism, terrorism, Pakistanism ଆମର ୟୁଥ ମାନଙ୍କୁ ଅବଗତ କରିବା କଥା। That should be chapter. Pakistan କଣ କରିଛି ଆମ ସାଙ୍ଗରେ? ପାକିସ୍ତାନକୁ ଯିଏ ଜିନ୍ଦାବାଦ କହୁଛନ୍ତି ତାଙ୍କୁ କୁହାଯିବାର କଥା କି you will be in sedition charge. There should be a very strict this thing. ଯେ ପାକିସ୍ତାନକୁ ଭଲ କହୁଛି, ଭଲ କୁହନ୍ତୁ, ଯିଏ କହିବ ଅନ୍ୟ ଟର୍କି କହିବେ, ନଟ୍ ଭାରତ। ଭାରତର ଅକ୍ସିଜେନ, ହାୱା, ଏଗ୍ରିକଲଚର ପ୍ରଡକ୍ଟ ସବୁ ଖାଉଛ, and why you will say Pakistan ପ୍ରତି ଗୋଟେ ଆମର ଅବଗତ ଦରକାର। I can say a thing which is, I am not telling hatredness, but ଅବଗତ ପାକିସ୍ତାନ କଣ କରୁଛି ଆମ ପାଇଁ।
ବିଲକୁଲ କର୍ଣ୍ଣେଲ ପଣ୍ଡା, ଯେମିତି ଆପଣ କହିଲେ ଘୃଣା ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଯିଏ ଆମର ଶତ୍ରୁ ରାଷ୍ଟ୍ର ଏବଂ ଭାରତର ପ୍ରଭୂତ କ୍ଷତି ବାରମ୍ବାର ଘଟାଇବା ପାଇଁ ଚେଷ୍ଟା ଜାରି ରଖିଛି, ସବୁବେଳେ ପାଇଁ ନାପାକ ଉଦ୍ୟମ କରୁଛି, କିନ୍ତୁ ତାର ପ୍ରଶଂସା କରିବା ନିହାତି ଭାବରେ କୋଉଠି ନା କୋଉଠି ପ୍ରତ୍ୟେକ ଭାରତୀୟଙ୍କୁ ବେଶ ଖଟକୁଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ଚର୍ଚ୍ଚାରେ ଜ୍ୟୋତି ମାଲ୍ହୋତ୍ରା ଯେତିକି, ତାଠାରୁ ଅଧିକ ଚର୍ଚ୍ଚାରେ ବର୍ତ୍ତମାନ ପ୍ରିୟଙ୍କା ସେନାପତି, ଯିଏକି ହେଉଛନ୍ତି ପୁରୀର ଝିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।